ବର୍ଷା_ଛାଡ଼ିଲା, ଶୀତ_ବଢିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ଧଳା ଚାଦରରେ ଢାଙ୍କି ହୋଇଯାଇଛି ରାସ୍ତାଘାଟ। ଶୀତରେ ଲୋକେ ଥରହର ହେବା ସହିତ ଜାଡ଼ ମାଡ଼ରୁ ବର୍ତ୍ତିବା ପାଇଁ ନିଆଁ ପୋଇଁ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ବର୍ଷା_ଛାଡ଼ିଲା, ଶୀତ_ବଢିଲା। ଗତକାଲି ଝିପ୍ ଝିପ୍ ବର୍ଷା ଛାଡ଼ିବା ପରେ ଏବେ ଜାଡ଼ ଶୀତ ପୁଣି ଆରମ୍ଭ ହୋଇଯାଇଛି। ଘନ କୁହୁଡ଼ି ମଧ୍ୟ ପଡ଼ିଛି। ସିଧାସଳଖ ହେଉଛି ଦେଖୁଛୁ ବିନିକା ସହରର ଦୃଶ୍ୟ, ସୁବର୍ଣ୍ଣପୁର ଜିଲ୍ଲା। ତ ଜଣେ ମର୍ଣ୍ଣିଂ ୱାକରେ ବାହାରିଥିଲେ, ଆସନ୍ତୁ ପଚାରିବା। ଆଜ୍ଞା, କେମିତି ଶୀତ ହେଉଛି ବିନିକା ଅଞ୍ଚଳରେ?
ଆଜ୍ଞା, ବହୁତ ଜାଡ଼ ଶୀତ ହେଉଛି। କାଲି ବର୍ଷା ହେଲା, ବର୍ଷା ଛାଡ଼ିଲା ପରେ ଶୀତଟା ବଢ଼ିଯାଇଛି। କୁହୁଡ଼ି ବି ବହୁତ ପଡ଼ିଛି, ରାସ୍ତାଘାଟ କିଛି ଦେଖାଯାଉନାହିଁ। ସେଥିପାଇଁ ଆମେ ନିଆଁର ଆଶ୍ରା ନେଇଛୁ ଆଉ ହାତ ଗୋଡ଼ ପୁରା ବରଫ ହେଇଯାଉଛି ଥଣ୍ଡାରେ।
ଆପଣ ସିଧାସଳଖ ଦୃଶ୍ୟ ଦେଖ, ଗୋଟେ ଗାଡ଼ି ଯାଉଛି ମୁଖ୍ୟ ରାସ୍ତା, ଯେମିତି କୁହୁଡ଼ି ପଡ଼ିଛି, ଲାଇଟ୍ ଜାଲିକି ଯାଉଛି, କାହିଁକି ନା 10 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନି। ତ ଏଠି ଦେଖନ୍ତୁ କିଛି ଲୋକ ଅଛନ୍ତି, ଦେଖନ୍ତୁ ସିଧାସଳଖ ତାମାନେ ନିଆଁର ସାହାରା ନେଇଛନ୍ତି ଶୀତ ମାଡ଼ରୁ ବର୍ତ୍ତିବା ପାଇଁ।
ବଡ଼ ଶୀତ ହଉଛି, ହଁ, ଜାରି ଯାଉଛି, ନିଆଁ ତାପୁଛୁ, ହଁ, ଆଉ କିଛି ଦିଶୁନାହିଁ।
ଯେହେତୁ ବର୍ଷା ହଉଥିଲା, ବର୍ଷା ଛାଡ଼ିଲା ପରେ ଏବେ ଶୀତ ପୁଣି ଆରମ୍ଭ ହେଇଯାଇଛି। ପ୍ରବଳ ଜାଡ଼ ଶୀତ ହଉଛି। ବୟସ୍କ ଲୋକମାନେ ମଧ୍ୟ ନିଆଁର ସାହାରା ନେଉଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, କେନ୍ତା ଶୀତ ହଉଛି?
ଶୀତ ବହୁତ ଶୀତ ହଉଛି। କାଲି ବର୍ଷା ହେଲା, ବର୍ଷା ଛାଡ଼ିଦେଲା ପରେ ଯେନ୍ ଶୀତ ହଉଛି, ହାତ ଗୋଡ଼ ପୁରା ମୁଡ଼ା ମୁଡ଼ା ଲାଗି ଯାଉଛି। ଆଉ ନିଆଁର ଆଶ୍ରା ନେଇକିରି ଆମେ ଏଇଟା ଏବେ ତାପୁଛୁ।
ଯୋଉ ଗାଡ଼ି ମଧ୍ୟ ଆସୁଛି, ଲାଇଟ୍ ଜାଲିକି ଯିବା ଆସିବା କରୁଛି। 10 ମିଟର ପର୍ଯ୍ୟନ୍ତ ରାସ୍ତାଘାଟ ଦେଖାଯାଉନି। ଯଦି ଦେଖିବା ଜାଡ଼ ଶୀତ ପାଇଁ ଏବେ ଲୋକେ ଶୀତ ବସ୍ତ୍ର ପିନ୍ଧିବା ସହ ନିଆଁର ସାହାରା ନେଉଛନ୍ତି, ଚା ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ତଥାପି ଏଇ ଜାଡ଼ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ଯଦି ଦେଖିବା ବର୍ଷା ଛାଡ଼ିଲା ପରେ ଶୀତ ବଢ଼ିଯାଇଛି ଏବଂ ଲୋକଙ୍କୁ ଥରହର କରିଦେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।